ଯେତେବେଳେ ସେଠି ଭାରତ versus ଅଷ୍ଟ୍ରେଲିଆ high voltage match ଚାଲିଛି, ପ୍ରତିଟି ଭାରତୀୟଙ୍କ ନଜର ମଧ୍ୟ ଇଏ ମ୍ୟାଚ୍ ଉପରେ ଅଛି, କାହିଁକି ନା ଅଷ୍ଟ୍ରେଲିଆ ଯେତେବେଳେ ବ୍ୟାଟିଂ କରିସାରିଛି, 246 ରନ୍ର ଟାର୍ଗେଟ ରଖିସାରିଛି ଭାରତ ଆଗରେ ଏବଂ ସମସ୍ତେ ଜାଣିଛନ୍ତି ଯେ ଇଏ ପିଚ୍ରେ ଏତେ ଭଲ ରନ୍ ହୁଏ ନାହିଁ। ସେ ଜାଗାରେ ଏବେ ଭାରତ ଉପରେ ନଜର ରହିବ ଯେ ଭାରତର ପ୍ରଦର୍ଶନ ଆଜିର ମ୍ୟାଚ୍ରେ କିଭଳି ରହିବ। ଯଦିଓ ଲଗାତାର ଭାରତର ପ୍ରଦର୍ଶନ ଖୁବ୍ ଉତ୍ସାହଜନକ ରହିଛି, ପ୍ରତି ଭାରତୀୟଙ୍କ ପାଇଁ ଖୁବ୍ ଭଲ ରହିଛି ଏବଂ ଭାରତ ଏପର୍ଯ୍ୟନ୍ତ ଚାମ୍ପିଅନ୍ସ ଟ୍ରଫିରେ ମ୍ୟାଚ୍ ହାରି ନାହିଁ। ସେ ପର୍ଯ୍ୟନ୍ତ ଆଜିର ମ୍ୟାଚ୍କୁ ନେଇକି ଇଏ ଆଶା ଅପେକ୍ଷା ରଖିବା, ଉତ୍କଣ୍ଠା ରଖିବା ଯେ ଭାରତ ଆଜିର ମ୍ୟାଚ୍ ବି ବାଜିମାତ କରିବ, ସେଥିରେ କୌଣସି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆଜିର ମ୍ୟାଚ୍ରେ 264 ରନ୍ର ଟାର୍ଗେଟକୁ ଭାରତ ସହଜରେ ଆଚିଭ୍ କରିପାରିବ ନା ନାହିଁ? ଭାରତ ପାଇଁ କଷ୍ଟକର ହୋଇପଡ଼ିବ, କାହିଁକିନା ସାମ୍ନାରେ ପ୍ରତିପକ୍ଷ ଯିଏ ଅଛି ସେ କଙ୍ଗାରୁ ଦଳ, ଆଦୌ ହାଲକା ହେବ ନାହିଁ ଏବଂ କୌଣସି ମ୍ୟାଚ୍ ବା କୌଣସି ବ୍ୟାଟକୁ ହାଲକାରେ ନେବା ଉଚିତ ମଧ୍ୟ ନୁହେଁ। ଶ୍ରୀଯୁକ୍ତ ମିଶ୍ର, କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍?
ଦେଖନ୍ତୁ ମ୍ୟାଡାମ, ଭାରତ ପାଇଁ ୱିକେଟ ରହିଛି 65। ୱିକେଟ ଭଲ ଅଛି, ବଲ୍ ଟର୍ନ କରୁନି। ପ୍ରିଭିୟସ ମ୍ୟାଚ୍ ଅପେକ୍ଷା ଏହାର ବେଟର ୱିକେଟ ଟିକେ ଅଛି ଏବଂ ମାନେ ବଡ ସ୍କୋର ମଧ୍ୟ କରିନି ହଉଛି ଅଷ୍ଟ୍ରେଲିଆ। ଗୋଟେ ଷ୍ଟେଜରେ ସ୍ମିଥ କ୍ୟାରି ବ୍ୟାଟିଂ କରୁଥିଲା ବେଳେ ଅଷ୍ଟ୍ରେଲିଆ 300 ରନ୍ ସ୍କୋର କରିବାର ସମ୍ଭାବନା ଥିଲା ଏବଂ ମାନେ ଭଲ ବ୍ରେକ୍ ଥ୍ରୁ ନେଲେ ଭାରତୀୟ ବୋଲର୍ସ ମାନେ, ଯାହାଫଳରେ କି ମହମ୍ମଦ ସାମି ସ୍ମିଥଙ୍କ ୱିକେଟ ନେଲେ ଏବଂ ଅକ୍ଷର ପଟେଲ ମଧ୍ୟ ଚମତ୍କାର ବୋଲିଂ କରି କ୍ୟାରିଙ୍କ ୱିକେଟ ନେଲେ, ଯାହାଫଳରେ କି 265 ରନରେ ସୀମିତ ରହିଲା। ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହିଁବି, ଭାରତ ତାର ଷଷ୍ଠ ମାନେ ସେମିଫାଇନାଲ ମ୍ୟାଚ୍ ଖେଳୁଛି ଚାମ୍ପିଅନ୍ସ ଟ୍ରଫିର, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ତାପରେ ଦେଖିବାକୁ ଗଲେ ମାନେ ହଉଛି ସ୍ମିଥ ହଉଛି ଭଲ ବ୍ୟାଟିଂ କରିଥିଲେ ଏବଂ 35 ଓଡିଆଇ ଶତକ ହାସଲ କରିଥିଲେ ଏବଂ ଭାରତ ବିପକ୍ଷରେ ତାଙ୍କର ଏଇଟା ଶତକ ଥିଲା। ଆଉ ଅଷ୍ଟ୍ରେଲିଆ ଦ୍ୱିତୀୟ, ତୃତୀୟ ଏବଂ ପଞ୍ଚମ ୱିକେଟ ଯୋଡ଼ିରେ 50 ରନ୍ ହଉଛି ଯୋଡ଼ିବା ଫଳରେ ଏ 265 ରନ୍ର ଟାର୍ଗେଟ ଭାରତକୁ ମିଳିଛି। ଆଉ ମାନେ ଗୋଟିଏ କଥା ହେଲା, ଟ୍ରାଭିସ୍ ଆଉଟ୍ ହେବା ପରେ ସେ 300 ରନ୍ ଆଶା ମଉଳି ଯାଇଛି। ଭାରତ ପକ୍ଷେ ବର୍ତ୍ତମାନ ସେନ୍ସିବଲ ବ୍ୟାଟିଂ କରିବାକୁ ପଡିବ ଭାରତୀୟ ବ୍ୟାଟର୍ସ ମାନଙ୍କୁ। ଆଉ ତାପରେ ଗୋଟିଏ କଥା, ମାନେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପାଇଁ ନିଶ୍ଚିତ ରୂପେ ମାନେ ଗୋଟେ ବଡ ପରୀକ୍ଷା ରହିବ ଏବଂ ସେମାନେ ଭଲ ଷ୍ଟାର୍ଟ ଭାରତକୁ ଦେଲେ ସହଜରେ ୟାକୁ ଟାର୍ଗେଟକୁ ଆଚିଭ ମଧ୍ୟ କରିହବ। ଆଉ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ହଉଛି ଆମେ ଯଦି ଦେଖିବା, ଟ୍ରାଭିସ୍ ହେଡଙ୍କୁ ପ୍ରଥମ ଥର ପାଇଁ ହଉଛି ଗୋଟେ ସ୍ପିନ୍ ମାନେ ଇଏ ବଲରେ ଆଉଟ୍ ହେଲେ, ସ୍ପିନର ତାଙ୍କୁ ଆଉଟ୍ କଲେ। ଭଲ ବୋଲିଂ କରିଛନ୍ତି ମହମ୍ମଦ ସାମି, ଚମତ୍କାର ବୋଲିଂ କରି ତିନୋଟି ୱିକେଟ ନେଇଛନ୍ତି। ଜାଡେଜା ମଧ୍ୟ ଚମତ୍କାର ମାନେ ବ୍ରେକ୍ ଥ୍ରୁ ଦେଇଛନ୍ତି। ବରୁଣ ମଧ୍ୟ ଦୁଇଟି ୱିକେଟ ନେଇଛନ୍ତି। ଯାହା ମଧ୍ୟ ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାରତ ସପକ୍ଷରେ ମ୍ୟାଚ୍ ଅଛି ଏବଂ ଭାରତ କିପରି ପ୍ରଦର୍ଶନ କରୁଛି ତାହା ଦେଖିବା କଥା। ଆଉ ଗୋଟିଏ କଥା ହେଲା, ମାନେ ସ୍ମିଥ ହଉଛି ତାଙ୍କର ଦେଖିବାକୁ ଗଲେ ମାନେ ଭଲ ବ୍ୟାଟିଂ କରିଛନ୍ତି, 73 ରନ୍ର ଇନିଂସ ଖେଳିଛନ୍ତି। ଆଲେକ୍ସ କ୍ୟାରି ତାଙ୍କର 11ତମ ମାନେ ଅର୍ଦ୍ଧଶତକ ହାସଲ କରିଛନ୍ତି ମାନେ ଭାରତ ବିପକ୍ଷରେ। ଆଉ ତାପରେ କ୍ୟାରି ହଉଛନ୍ତି ଗୋଟେ ନମ୍ବର 6 ବ୍ୟାଟର ହିସାବରେ ଭାରତ ବିପକ୍ଷରେ ମାନେ ହଉଛି 50 ରନ୍ କରିବା ଚାମ୍ପିଅନ୍ସ ଟ୍ରଫିରେ ପ୍ରଥମ କଥା। ଆଉ ମାନେ ମୋଟ ଉପରେ ଦେଖିବାକୁ ଗଲେ ଭାରତ ସପକ୍ଷରେ ମଧ୍ୟ ମ୍ୟାଚ୍ ରହିଛି ଏବଂ ଭାରତକୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ଯୋଉ ୱିକେଟ ମାନେ ରହିଛି ମଧ୍ୟ ବେଟର ୱିକେଟ ରହିଛି। ଆଉ ତାଙ୍କର ଯୋଉ ଡାରୱିଶ, ଇଲିସ୍ ଆଉ ତାପରେ ସାଙ୍ଘାଙ୍କୁ ଏଣ୍ଟ୍ରି କରିଛନ୍ତି ସ୍ପିନିଂ ୱିକେଟ ଥିବାରୁ ସାଙ୍ଘାକୁ ମଧ୍ୟ ଦେଖି ଚାହିଁ ଖେଳିବାକୁ ମାନେ ପଡିବ। ଆଉ ତାଙ୍କର ଭେଟରାନ ସ୍ପିନର ଯିଏକି ଜାମ୍ପା ଅଛନ୍ତି, ତାଙ୍କୁ ମଧ୍ୟ ଭଲ ତାଙ୍କ ବୋଲିଂକୁ ଭଲ ଭାବରେ ଖେଳିବାକୁ ପଡିବ। ତେଣୁକରି ସବୁ କିଛି ନିର୍ଭର କରୁଛି ଭାରତର ହଉଛି ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନଙ୍କ ଉପରେ। ରୋହିତ ଶର୍ମା କିପରି ପ୍ରଦର୍ଶନ କରୁଛନ୍ତି, ବହୁତ ଆଗ୍ରେସିଭ ମୋଡରେ ଖେଳୁଛନ୍ତି ରୋହିତ ଶର୍ମା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଭାରତର ଖେଳାଳିଙ୍କ ପ୍ରଦର୍ଶନ ତା ଉପରେ ନଜର ରହିବ ଏବଂ ଆଶା ନିର୍ମଳ ମିଶ୍ର ବି କରୁଥିଲେ ଯେ ଭାରତ ଆଜିର ମ୍ୟାଚ୍କୁ ଆରାମସେ ୱିନ୍ କରିନେବ।